ଆମେ ଏବେ ଘରକୁ ଯାଉଛେ।
ରଖିଦେ, ଖା ଯେତେବେଳେ ଯାଇ।
ଯାଉଛେ।
ନାଇଁ, ମୋବାଇଲର ପଇସା ମୋ ହାତରେ।
ହେଁ?
ଚାଲ ଚାଲ, ବସି ଆଗରେ।
ମୋର ଆଶା ହଉଛି ପୁରା ଦେଇଛି।
ଦେ ଦେ ଦେ।
ଭାଙ୍ଗିଯିବ ସେଟା କାର। ଆଉ ଗୋଟେ ଫଟୋ।
ଟିକୁନ ହେଇ ଚଲଉଛି, ଟିକୁନ ଚଲଉଛି।
ହଁ।
ଯା ହାଣି ନେଇ ଚାଲ, ଏଇଠି ବସି ଯା।
ନା, ସେ ପଛେଇ ନ ହେଇ ଆସେ।
ଏ ଏ, ଏ, ଖୋଲୁ ଖୋଲୁ।
ଆମେ ହେଠିକି ଯିବା, ଚାଲ। ଆସୁ ଆସୁ ଏଣି।
ଖରାରେ ମତେ କିଛି ଦେଖା ହଉନି। ମୋର କରି କରି ଯିବା ତାର ଘର କତିରେ ଛାଇର ଦେଖା ହବ।
ଘର ଭିତରେ ଛାଇର ଦେଖାଯିବ।
ର ର ର।
ସେଠି ରହିଲା। ହ୍ୟାଲୋ ବାବୁ, ଚାବି ଏଟା ତ ଦେଇଥିଲ, ଗାଡ଼ିଟା ମୁନାଟା ଟେକି ଦେଇଥାନ୍ତା। କେତେବେଳେ ଆଣିବୁ ସେ ଗାଡ଼ି? ଯିବୁ ସେଠିକି, ଟେକି ଦେଇଛୁ। ମୁନାଟାକୁ କହିଦେଇଛୁ, ମୁଁ କାଲିକି ଆସିକି ନେଇଯିବି ଗାଡ଼ି। ଭୋକିଲା ହେଇଲୋ, ପଳେଇଗଲେ ସବୁ ନା, ଭୋକିଲା ତାର ଖୁସି ବି ଛୁଆଙ୍କ ଭଳିଆ ନା, ସେ ଗେଲ ଖୁସି।
ସିଏ ଗୋଟେ ଛୁଆରକ କାଖେଇ କାଖେଇ ଯାଉଛି ବୃଦ୍ଧ ଲୋକ।
ବୋତଲ କଥା ମନେ ରଖିଲାନି।
ସେ ଜିନି
ହ୍ୟାଲୋ, ଏଇଠି ପଶେଇ ଦେଇକି କାଳେ ରଖିବୁ।
ଏ ପୁଅ, ଆଗକୁ ଆ।
ହେଇ ବାଟେ ପଳା ଆଗକୁ।
ତୁ ଭାଇ ଦି ପଳା।
ଏଇ, ତମେ ସବୁ ଭିତରକୁ ଯିବ, ମୁହଁକୁ ରଖ ପାନ ମାନ ଖାଇବା ବାଲା। ତମର ଖାଲି ବାନ୍ତି ହଉଛି। ମୁଁ ଯାଉଛି ପୁଅ କତିକି ନହେଲେ ହଟିକି।
ଯ ତମେ ଚଢ ଚଢ, ତମେ ତୋର କରିବୁ ନା କି ହେଲା? ଚାଲ, ଘୁଞ୍ଚି ଚାଲ।
ଯ ପଳ।
ମୁକୁଳୁ କବେ।
ଯ ପଳ।
ଏବେ ଘରକୁ ଯାଉଛେ। ଫାଇନାଲି ଆମେ ଆସି ଘର ପାଖାପାଖି ପହଞ୍ଚି ଗଲେଣି।
ବଡ଼ ଦେଇଘର
ଏବେ ଘରେ ପହଞ୍ଚିଗଲେ।
କୋଉ ବଙ୍କାଟା?
ଟିକୁନ ଗାଡ଼ି।
କୋଉ ବଙ୍କାଟା?
ଏଇଟା ମାମୁଁ।
କେଟା ମାମୁଁ ଘର? ଏଇଟା ମାମୁଁ ଘର ବୋଲି ତୁ ଜାଣିଛୁ ନା?
ସିଧା ଯିବା ମାମୁଁ ଘର। ବାବୁ, ନବୁ ଭିତରକୁ? ଭିତରକୁ କାଇଁ ଆଉ ନଉଛୁ? ଏଇଠି ରଖିଦେ।
ଦେଖନ୍ତୁ, ଲାଇଭ କରୁଛି ଛୁଆଟା।
ହଁ, ଆଉ ଏତେ ବାଟକୁ କାଇଁ ନବୁ? ହେଲେ ନେ, ହେଇଯାଉଛି ଲୋ। ଦେଖି ନେଇଗଲା, ଏକାଳେ ଜାଗା ଧରେଇଦେଲା।
ନେ ନେ ନେ, ମୋବାଇଲ ଧ, ମୋବାଇଲ ଧ, ନେଇ ନେଲୋ।
ନେଇକି ଦେଖାଯିବ।
ଆମକୁ ଦେଖା।
ତା ଭିତରେ ଯୋଉ ଆଣିଛି।
ତୁ ବେ ଭାଇ।
ଦେଖନ୍ତୁ, ଏବେ ମାମୁଁ ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ମାଉସୀ ଘରକୁ ଯିବା ପାଇଁ ବାହାରିଲୁ, ବଡ଼ ମାଉସୀ ଘରକୁ।
ଚାଲ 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 ଚାଲ। ଏଇ ମାଉସୀ ଘରକୁ ଯିବା ଖାଇତେ ଚାଲ। ମାଉସୀ ଘର ପରା କିଛି ଆଣିଛନି। ମୁଁ ତ କମ୍ବଳ ଘୋଡ଼ିକି ବଇଛି, ମୁଁ ଚାଲିପାରୁନି। ଖାଲି ତ ଶୀତ ଲାଗୁଛି ମତେ ଯେଇଠିକି ଆଇଲା ବେଳକୁ।
ଦେଖନ୍ତୁ, ମାଉସୀ ଘର ଆସି ବସିଗଲେ।
କରିବୁ ନା? ହ୍ୟାଲୋ, ଆକେ ଖାଇଆ? ହଁ, ଆକେ ଖାଇଆ ଡାକିଲୁ। ମୁଁ କହିଲି ଆଉ ରୁଟି ଫୁଟି କରିସାରିଲୁଣି।
ତୁ ଆଣିବୁ କିଲୋ କିଛି?
ଭାଇ ଡାକୁଛନ୍ତି, ଭାଇ ଭାଇ।
କହୁନୁ ବାକି ଆଣିବୁ ବୋଲି। ମଞ୍ଚୁରିଆନ ହେରିକା କୋଉଠୁ ଆଣିବୁ?
ଭାଇ।
ଚାରି ଜଣ ଗୋଳି ହେଇଛନ୍ତି ସେଇଠି।
ବାଗୁଡ଼ାଇ ବାଗୁଡ଼ାଇ।
ଯଦି ଆଉ ଟିକେ ବଡ ରୋଷେଇ ଘର କରିଥାନ୍ତା, ଆଉ ଦି ଜଣ ପଶି ଯାଇଥାନ୍ତା। ମା ଛୁଆ ଚାରି ଜଣ। କିଏ ବେ?
ପାଞ୍ଚ ଥର ବାଗୁଡ଼େଇ ବାଗୁଡ଼େଇ ଡାକିଲି, ବାଗୁଡ଼େଇ ଶୁଣୁନି।
ହଁ, ଆଗେ ଖାଇଦିଅ, ଖାଇଦେଇ ରୁଟି ତ ଖାଇବ ରାତିରେ। ରାତିରେ ତରକାରୀ। ନା ନା, ପଳେଇ ଯା, ଆମର ସେଇ ଢେର। ଚାଲ, ତୁ ତ ତରକାରୀ କରିବୁ ଗୋଟେ ଭଲ ନ ଝାକାସି, ଆଉ ଖାଇଦେବା। ଆସୁନି ପା, ମୁଁ କିସ କରିବି?
ନେଟ୍ ପାଉନି ମାଉସୀର, ତ ମୋବାଇଲ ରଖିଦେ, ପଛରେ ଦେଖିବୁ।
ଚାଲ, ବସ ବସ ବସ।
ହାତ ଧୁଉନୁ, ଅଟା ହାତ।
ତମେ ଚାଲ ବସ। ସବୁ ବସୁନା।
ଆମର ଗୋଟେ ରାଗି।
ଏଇ ବା, ଏଇ ପାଣି ହାତ ଧୋଇ ପଡ ଏଇଠି।
ଖାଲି କଥା କଥାରେ ମୁହଁ ଫୁଲେଇ ଦଉଛି ମା ପୁଣିଆ।
ଚାଲ, ବସ ବସ।
ମା ଯେମିତି ପୁଅ ସେମିତି, ମାଉସୀ ଟିକେ।
ଆଉ ତମେ କେହି ଆଇଲନି ତାର ଗୁଡେ।
ହେଲେ କଣ ତ ପେଟ ଗ୍ୟାସ୍ ହେଇଛି?
ବସୁନା।
ପାଠ ପଢି ତ କୁହା ହବ।
ବସ।
ଖାଇସାରିଲୁ, ତୁ ଘର କବାଟ ଦେଇ ବସି।
ଏଇଲୋ, ଢାଙ୍କୁଡ଼ି ଦେଇଥିଲ।
ନହେଲେ ମାସି ଘରକୁ ପଳେଇବୁନୁ, ମାସି ଘରେ।
କି ସେ ଖାଇବନି କି? ହଁ। ହୁଁ, ତୁ ଖା। ଏଇ ଚେନାଚୁର ଖାନା, ଦେହ ଖରାପ ହବ। ତୁ ଗୋଟେ ଖାଲି କିଛି ଖାଇଦେଇକି ପଳାଇନି, ଆମର ଦେହ ଖରାପ ହବ।
ହେ
କିଲୋ, କାହିଁକିନା ଆମେ ବି ରାତିରେ ପଳେଇବା। ଭାଇ ପେଟି ଗଲାଣି।
ଚାଲ ଚାଲ ଚାଲ।
କାହିଁକିନା ଆମେ ବି ପଳେଇଯିବା, ଚାଲ। ହେଁ।
ଆମର
ହଟିବ ନା ନା, ଆଉ ଯାଇ ହବନି। ଆଉ କିଣା ଯାଇ।
ବଡ ପୁଅ କାଇଁ? ଆସ ବସ।
ଖାଇଦିଅ ଖାଇଦିଅ। ହେ ନା ନା, ଚେନାଚୁର ନୁହେଁ।
ବସ।
ମୁଁ ଖାଇବି, ମୁଁ ଖାଇବିନି।
ଆଉ
ମୁଁ ତେଲ ଆଜି ଖାଉନି ବାବୁ।
ସେ ନାଲି ଖାଇଦଉ।
କହିଦେ ନାଲି ମିଠା।
ନାଲିର ମିଠା ଖିଆ, ସେ ଖାଇଦଉ। ନାଲି ନାଲି ଯିଏ ଯାହା ଖାଉଛି ଖାଇଦଉ।
କେ ତ ସେ ହାତର ଖାଇବ।
ଆମେ ମା ପୁଅ ବସିଆ।
ମାଉସୀ ଗୁଡ଼ା।
ନୂଆ ବୋଉଲ କାଲି ବାହା ହେଇକି ଆଇଛି, ଦେଖୁନୁ କଣ ହାତକୁ ଯୋଡ଼ିକି ବସିଛି।
ଶୀତ ଲାଗୁଛି ଆଜି।
ଖା।
ସେଇ ମିଠା ଚେନାଚୁର ତମେ ରଖିଛ ନା?
ସେ ମିଠା।
କହୁନୁ, ଖାଉନୁ କହୁନୁ, ଭିଡ଼ିଓ କରିବ କଣ ଆଉ?
ହ୍ୟାଲୋ, ଏ ପାଟି ପଡା ଚେନାଚୁର ଏଇ ଆର ଡବାର ଅଛି।
ଏଇ ସେଟା କିସ କନି ସୀମା ଗୁଡେଇ ଦଉଛି ସେଟା ମୋବାଇଲ ଚାର୍ଜରର।
ହ୍ୟାଲୋ, ସେ ଏଇ ଯୋଉ କଡ଼ ଗୁଡାକ ଛିଡି ହଉଛି ନା ସବୁ ଦୁଇ ହଉଛି।
ଆଉ ଅଛି।
ଆମର ଏଇନା ସବୁ ଗୋଟେ ଗୋଟେ ଗୁଡେଇ ଦେଇଥିଲେ। ମୁଁ ନେଇ ଆଇଲା ବେଳେ ତ ବ୍ଲାକର ୟାର କିସ ହଉଛି?
ମୁଁ କିଣିକି ଆଣିନି ନା।
କେତେ ଟଙ୍କା ନେଲା?
30 ଟଙ୍କା ନା ଗୋଟା।
ହଁ, ସେ ତ ହେରା ଆଣି ଗୁଡଉଛି।
ଅଧିକା ହବ। ମୁଁ ତ ଚାର୍ଜର
ବଢିଆ ଦେଖା ହଉଛି ଜାଣିଛୁ ନା, ଗୁଡେଇ ଦେବା ପରେ।
ଏଇ ଏତିକି ଭଳିଆ ହବ।
ଚିକ୍ ଚିକି ପୁରା ମାରୁଛି।
ମୋର ଖାଲି ଅଗର ଲାଗିଛି, ଏଇ ଅଗର, ମୋ ଏଇ ଅଗର ଖାଲି ଗୋଟେ ଗୁଲେଇ ଲାଗିଛି।
କଥା ନା ତ ମା ଭିଡ଼ିଓ କର ସୁଖ।
ଏଇ ବା ଏଇ ଯୋଉ ଛିଣ୍ଡି ହଉନି।
ନାଇଁ ନା, ମୁଁ ଆଉ କରିବିନି, ତମେ
ସେଇଠି ଗୋଟେ ନଗେଇ ଦେଇଛି।
ମୁଁ ବି ଖାଇଦେ, ମତେ ଭଲ ଲାଗୁନି।
ଆଉ କଣ?
ତୁ ନାଇଁ ଦେଇ ତୁ ଖାଉନୁ।
ହେ, ମୁଁ ନାଲି।
ମୁଁ ଗୋଟେ ନେଇ ଖାଇଦେବି।
ହୁଁ, ଖୁଅ। ଖାଇଲ କିଏ ବନଉଛି ସେଠି?
ଗଲା ତ ଗୁଗୁଲ ଆଉ ସେଦିନ ଆଇଲା ରାତିରେ, କହିଲା ମୁଁ ଆଉ ଯିବିନି, ରାତିରେ ଶୋଇବି।
ଦେଖି କିସ ହେଲାଣି। ବାବା, କିସ ବେଶେ କିସ କରାଯିବ?
ଏଟା ପନିର ବନା ହବ।
ପନିର ତରକାରୀ।
ପନିର କୁତୁ କୁତୁ।
ରାତିରେ ପନିର କୁତୁ କୁତୁ ରୁଟି।
ପନିର ତରକାରୀ।
ହୁଁ।
ଖାଇବନି, ପେଟ ଗ୍ୟାସ୍ ହେଇଯିବ। ରାତିରେ ପୁଣି କାନ୍ଧିବି ବସିକି ଖାଇସାରିଲି।
ତୁ ଜାଣ ସୁଧୁ ଖାଇନୁ, କହୁଛି ଖାଇ ହବନି ଆଉ, ପେଟ ଗ୍ୟାସ୍ ହେଇଯିବ ଖାଇସାରିକି।
ଆସୁ ତ ତାକୁ ନେଇକି ଯା ନା।
ଏଗୁଡ଼ା ଭଲ ଲାଗେ। ଆମ ଗୋପାଳପୁର ସେନ ଦଉଛନ୍ତି ଲଙ୍କା, ତାକୁ ଛାଣି ଦେଇକି ଏଡ଼ିକି ଏଡ଼ିକି ସୁଧୁ କୁଟୁରୁ କୁଟୁରୁ।
ତାକୁ ଆଗ ନେଇକି ଯା ନା, ତାକୁ ଛାଡ଼ି ଦେଇକି ଯା ଏଠି।
ଯେତେ ଛାଣ।
ଚାଲୁ।
ମତେ କିନ୍ତୁ ଜଣେଇବା ଭଲ ଲାଗେ।
ଚାଲିଲା ବୋଲି କଣ ସେଇଠି ହେଇଯିବ ବୋଲି ମାନେ ଅଛି?
ସେ ଗରମ ଗରମ ଭାଜିକି ଦଉଥିବ ମସଲା ବରା।
ଜାଣିନୁ କି ଆଜିକାଲି
ପାଇଲା ବେ।
ଯୋଉଠି ବି ଦୌଡ଼ି ଦୌଡ଼ି ଦୌଡ଼ିକିରି ନା ପୁଣି ବସି ଛାଡ଼ି ଦଉଛନ୍ତି ତାକୁ, ଜାଣିଲୁ ନା? ମୁନୁକୁ ପଚାରିବ, ମୁନୁକୁ ଦିଥର କରିକି ମାରିଦବ।
ଏଇଟାକୁ ନା, ତୁ ଅଳ୍ପ ଟିକେ ପାଣି ଦେଇକି କରିବ, ୟା ପାଖରେ ରଖିବ, ଏଇଟା ଆ ପାଖରେ ରଖିବ, ଟମାଟୋ ଆଗେ କରିବ।
ଧର, ମୁଁ ଗ୍ରାଇଣ୍ଡର ଏଇଠି କିଣା।
ଯା।
କୋଉଠି ଆସେ ଘର ରହିଯିବ।
ଆଉ ସେଇ ଯୋଉଠି କେଦାରନାଥ ତାକୁ ଫସେଇବା।
କେତେ ଦିନ ହେଲା ଲାଇନ୍ ଲାଗିଲା, ଯାହାକୁ ହାଣ୍ଟି ଯାଇଲି
କିଏ ଲୋ? ରୁଇ ତ ନା।
କିଏ ସେ ତେଲରେ ଭାଜି ତାକୁ ଜାଣିଛ?
ନଡ଼ିଆଟାକୁ ଦେଖୁଛି କିସ କରୁଛି। କିଏ କିଏ ସେଗୁଡ଼ା ଆମର ଗୁଣ୍ଡା ଗୁଣ୍ଡା ପଡି ଖାଇଲ।
ମମି କଣ କହୁଛ? ମୁହଁ କଳା।
ଭିଡ଼ିଓ କରୁଛୁ।
ଦେଇ ତ କିସ ଖାଉଛି, ଟାଣି କିସ ତକେ ମାଂସ ଖାଇଲା ପୁଣି ଦାନ୍ତରେ ନାଗିଛି।
ନଡ଼ିଆ ଗଳିଗଲା।
ଏଇ, ସେ ତାଙ୍କ ଯୋଉ ଚିହ୍ନି। ଏ ମୁଁ ନା।
ରୁଟି କେତେବେଳେ ଜଳିଗଲ? ବେଲିବ କେତେବେଳେ? ରୁଟି ତ ଯେତିକି ହେଇଛି 30 ଖଣ୍ଡ ପରେ ହବ।
ହଉ, ସାଙ୍ଗେ ସାଙ୍ଗେ ହେଇଯିବ। ତମେ ଏପଟ ବସିଲେ ଏଇଠି ହେଇଯିବ।
ଦେ ହେଟି କରିବ କହୁଛି ଚୁଲିରେ।
ଚୁଲିରେ ଯାଇ କରିବୁ। କେତେବେଳେ କରିକି ଏଇଠି ଯାଇକି ଏଇଠି ତ ହେଇଯିବ ସାଙ୍ଗେ ସାଙ୍ଗେ।
ମୋର ଏଇ ଭଜା ସହିତ ମସଲା କରିବି, ମସଲାରେ ଏଇ ସବୁ ପଡ଼ିବ। ମୋର ଏଇ ସାଙ୍ଗେ ସାଙ୍ଗେ ସରିବ।
ତୁ ଏଇ ମସଲାଟା ଏପଟୁ ଦିନେ ରୁଟି।
ରୁଟି ପା ବେଲା ହେଇନି, ଢେର ସମୟ ଲାଗିବ। ଇଏ ତରକାରୀ ସରିଯାଇଥିବ।
ସରିଯିବ।
ଏଇ ଛୁଆ ଦେଇ ରୁଟି ବେଲୁନୁ।
ହଁ, ବେଲଦେଲେ ଏଇଠି କରିଦବା।
ଏଇଠି କରିଦେବା କହୁଛନ୍ତି, ରୁଟି ବେଲ।
ନଡ଼ିଆ ଆଉ ଛାଣିଲେ ନଡ଼ିଆ।
ଦେ ଦେ, ସବୁ କାଢିବ କା ନଡ଼ିଆ ଫାଳ କିସ କଲୁ ବେ? ନଷ୍ଟ ହେଇଯିବ, ତାକୁ ଦେ ଛାଣି ଦଉ। ତାର କଞ୍ଚା ଭଲ ଲାଗୁନି, ଛାଣିଛି ଯୋଉ ଭଲ ଲାଗୁଛି।
ଛାଣି ଯୋଉ ଛାଣି ନା ସେ ଦେଖାଯାଉଛି ତେଲିଆ ତେଲିଆ, ପାଟି ଭିତରେ ତେଲ ହୋଇ ହେଇଗଲା।
ଏଇଟା
ରିଫାଇନ କି ନଡ଼ିଆ ଟା ତେଲ ନିଏ।
ଛାଣି ନା କଣ?
ନଡ଼ିଆ ଖାଇନି।
ଆଉ କାଢି କୋଉ ଛାଣିବ?
ନା, ଏରା ସେ ଦିଆଯିବନି ସେଟା।
କହୁଛି ଆହୁରି କାଢ।
କିଏ?
ଏ ମାଉସୀ ଆଉ ନା।
ଇଏ ରହିକି ନଷ୍ଟ ହବ, ଏଇ ନଡ଼ିଆଟା ଖାଇଦେବେ। ଭାଜିଦେଲେ ଏଠି ଭାଜିଦେଲେ କାଟିଦେଲେ ଖାଇଦେବେ, ସବୁ ଚୁପେଇ ଖାଇଦଉଛନ୍ତି।
ପେଟ ଗରମ ହବ।
ଫଳଫଳିଆ ଖାଇବା ତ ଦୂର କଥା, ଏଇଗୁଡ଼ା ସବୁ ଜଳିବ, ଏଇଗୁଡ଼ା ଏଇଗୁଡ଼ା। ଦେଖନ୍ତୁ କାଲି ମାମୁଁ
ଜଳିଆ କହିକି ଜଳିଆ କହୁଛି ନା ଖାଇ ଚାଲିଛି।
ଖାଉଛି, ନିଜେ ଖାଉଛି, ନିଜେ ମା ପୁଅ ଖାଉଛନ୍ତି, କହୁଛନ୍ତି ଜଳୁଛ।
ମତେ ଅଟା ବେଲତେ ନା କୁହନି, ମୋର ନିତ କର୍ମ ସରିନି।
କଣ ଆଇ ଝାଡ଼ା ଫେରିଲା।
ହଁ, ଖାଇଛୁ ଆଇଛୁ।
ନା ଅଟା।
ଯା ଯା ଦେଇ ଏଇଠି ନାଇଟ୍ ଦେବ ଯା।
ଆମେ କଣ ଖାଇବାକୁ ଯାଇଛନ୍ତି ନା?
ଆଉ ଓହୋ ହୋ ଘର ହଉଛି।
ଟମାଟୋ ଆଣିକି ଏଠି ପକେଇ ଦିଆଲ ପଚା ଟମାଟୋ।
ଏ ଯୋଉ ଧୂପ ଦିଅନ୍ତି ସେଇଟା।
ଟମାଟର ଧୂପ ଦଉଲ।
ଟମାଟୋ ଦେଲେ ନା ଫୁଟେଇ ଦିଅନ୍ତି।
ହଁ ନା, ହେଟା ପଚା ଟମାଟୋ।
ଦେଖନ୍ତୁ।
ଠିକ ଅଛି ନା?
ପନିର ହଉଛି କହୁନୁ।
ପନିର ଖାଲି ଦେଇ ଜାଳ ସ୍ଲିମ୍ କରୁଛୁ ବା କରୁଛୁ କି ପାଇଁ?
ମାଉସୀ ଚେକା ଭିଡ଼ିକି ବସ।
ବଢେଇ ଦେବି ନା?
କଣ କହୁଛ? ଡାଙ୍ଗି ଡୁଙ୍ଗି ପକେଇଲେଣି।
ସେ ତାର ମିସ୍ତ୍ରୀ ତାର କହିବେ ତାର କିଏ ହେଇଛି।
ମସଲାଟା।
ପାଣି ବୋତଲଟା ଆଣେ।
ଗୋଟେ ତରକାରୀ କରି ପାଞ୍ଚଟା ରୁଷିଆ ଲାଗିଛନ୍ତି। ଏକ, ଦୁଇ, ତିନି, ଚାରି, ଆଉ ଜଣେ ଭିତରେ। ତାପରେ ଦହି ପୁଣି।
ଆଉ ଖାଲି ପନିର ପନିର ହବ, ଏଟା ମସଲାଟା ପରା।
ମସଲାଟା ପା।
ତା ପୁରା ଦହି।
ଏଟା ମସଲାଟା ଆଉ ପନିର ପନିର ହେଇଯିବ ନା?
ଖାଇବୁ ନା ଏବେ? ଖାଇବୁ ନା?
ହେଲା, ଆଉ କରିବେନି ରୁଟି।
ବାବୁ, ମାଉସୀ ଘର କତିକି ଆସିକି କେତେ ଖୁସି? ଢେର ଖୁସି। କାଇଁ ତମ ମୁହଁରୁ ତ ଜଣା ପଡୁନି, ତମ ମୁହଁରୁ ତ ଜଣା ପଡୁନି। କାଇଁ ତମେ ତ ଆସିଲା କତିରୁ ତଳେ ଗଡୁଛ, ଫୋନ ଦେଖୁଛ, କାହା ସାଙ୍ଗରେ ମିଶୁନ।
କିସ?
କହୁନୁ ମାଉସୀ ଘରକୁ ଆସିଛି।
କିସ ପଚାରୁଥିଲା?
କେତେ ଦିନ ହେଲା ତମ ଘରୁ ଆସିଲଣି ବୁବୁ?
ରୁଟି ପନିର ଖିଆ ହବ।
ବୁବୁ, କେତେ ଦିନ ହେଲା ତମ ଘରୁ ଆସିଲେଣି ପିକନିକ କରତେ?
ଆଜି 5 ଦିନ ହେଇଗଲାଣି। ଓ 5 ଦିନ ଆସୁ ମାମୁଁ ଘରକୁ।
ଏ, ତମ ଘରୁ କେତେ ଦିନ ହେଲା ଆସିଲ? ତମେ ମିଛୁଆଟା। ନା ନା, ତମେ ମିଛୁଆ।
କଥା କହୁନୁ। ଦେଖନ୍ତୁ, ମାଉସୀ ଘର ରୁଟି ପନିର ଖିଆ ଚାଲିଛି।
ସୀମା କି ଫୋନ ଲଗେଇଲା ମତେ କି?
ପନିର ଥଣ୍ଡା ହେଇଛି ବୋଲି ମାଉସୀ ଗରମ କରୁଛି। କହୁନୁ ତୁ, କହିଦବୁ ତୋ ମମି ନହେଲେ କହିବି। ମମି କି ଖାଉଛି ଗୋଟେ।
ବାବା ପୁରା ଥରେଇ ଦଉଛି ପୁରା।
ସିନା ପଚାରୁଥିଲା।
ଗୋଡ ତ ନା ଲୋ, ପୁଣି ଲଗେଇଲା ତା ପଛର ମୁଁ ବାଟର ଗାଡି ଚଲଉନି।
କିଏ?
ମୁଁ ସେଇଟା ଲଗେଇଛୁ ମୋର, ମୁଁ ଦେଖାନି।
ଆଉ ମାଉସୀ କହୁଛି, ଏ ମାଉସୀ କହୁଛି।
ଦେ, ଥାଉ ଦେ, ଏବେ ଛାଡ଼ ଦେ ଧନିଆ।
ବିଶ୍ରାମ ହଉଛି। ତାଙ୍କୁ ବୁଲେଇ ଆଣ, ମାଉସୀ ଜିନିଷ କରୁଛି ସେ ନେଇକି ପଳେଇକି
ଗଧ ଏଇସାଦ ଉଠିଲା, 8ଟା ହେଲାଣି। ଆଉ ଆମ ଗଧୁଣୀ ଉଠିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ମୋର ହାତ କାଟନ୍ତୁ ପ୍ଲିଜ। ଦେଖନ୍ତୁ, ଗଧୁଣୀ ଉଠିନି। ମାଉସୀ ଯିବ ଦୋକାନ, ମାଉସୀ ଯିବ ଦୋକାନ। ଇଏ ଗଧ ତ ଆମର। ଆଉ ଆମର ତ ବଡ଼ ଭାଇ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। 8ଟା ଦିନ ହେଲାଣି। ଭିଡ଼ିଓ କରିତେ ରହିଗଲି ମୁଁ ପ୍ୟାଣ୍ଟ ଉପରେ।
ମମି ଉଠେଇଛୁ। ଏ, ତୁ କେତେବେଳେ ଯିବୁ ଘରକୁ? ଘରକୁ ଯିବୁ କିଏ ଯିବନି ତାହେଲେ ଆମେ ଛାଡ଼ି ଦେଇଯିବୁ ତୋରି କତିର।
ହଁ।
ଆମେ ଯିବା ତାଙ୍କ ଘରକୁ, ଖାଇଦେବୁ ନା ଘରକୁ।
ବାସ୍।
ଆଉ ସେ ତ ରହିବ ତାଙ୍କୁ। କିସ ଖାଇବୁ? ମୁଁ ନା ଯାହାର।
ଆଜି ପଳେଇବୁ?
ତୁ କେତେବେଳେ ଯିବୁ?
ମୁଁ ନା, ମୁଁ କାଲି ସକାଳୁ ଯିବି।
କାଲି ସକାଳୁ?
ହୁଁ।
ଯାଇକି ଦିପରେ ଖାଇଦେଇ ପଳେଇବା ନା?
ପଳେଇବା।
ଦୂର ବେଣୁସ ପଳେଇବୁ?
ମୁଁ କାଲି ସକାଳକୁ ଯିମି ନା, ମୁଁ କାଲି କ୍ଲାସ୍ ଯିମିନି, ଏକା ସାଙ୍ଗରେ ପଳେଇମି। ଆଉ ପୁଣି କ୍ଲାସ୍ ଯା, ପୁଣି ଆ, ପୁଣି ଯା।
ଏକା ସାଙ୍ଗରେ ପଳେଇଯିବୁ, ବେଳ ଥାଉ ଦି ଦି ପରିଆ ପଳେଇବା ଆଉ।
ହୁଁ। କାଲି ସବୁ ବିଦାୟ ନେବେ।